ଆପଣମାନେ ଆସନ୍ତୁ, ଆମ ପିଠାକୁ ଟେଷ୍ଟ କରନ୍ତୁ, ମଜା ନିଅନ୍ତୁ, ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚେଇ ରଖନ୍ତୁ। ଅପରଚ୍ୟୁନିଟି ଖୋଜୁଥିଲୁ କିଛି ଗୋଟେ କରିବୁ। ତ ଓଡ଼ିଶାର ଆମର ସେମିତି ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଯେମିତି ପିଠା, ତ ଆମେ ପିଠା ଉପରେ ଗୋଟେ ଷ୍ଟାର୍ଟଅପ୍ ବନେଇବା ପାଇଁ ଫାଇନାଲ୍ କଲୁ। ମୋ ପିଠାର ଯେଉଁ ସକ୍ସେସ୍, ଯେଉଁ ସଫଳତା ପାଇଛି, ତା ପଛରେ 35 ଜଣ ମହିଳାଙ୍କର ହାତ ଅଛି। ଆଉ ଧନ୍ୟବାଦ ଦେବି ଆମ କଷ୍ଟମରମାନଙ୍କୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋ ପିଠା ଓଡ଼ିଶାର ପିଠା, ମୋ ପିଠା। ଏଠି ଆପଣମାନଙ୍କୁ ଆମ ଓଡ଼ିଆ ଜାତିର ପିଠା ଅଛି, ସେ ସବୁ ଦେଖିବାକୁ ମିଳିବ। ଷ୍ଟ୍ରିଟ୍ ଫୁଡ଼୍ ଭିତରେ ଆପଣ ତ ବିଭିନ୍ନ ରେଷ୍ଟୁରାଣ୍ଟ, ହାଇ ଏଣ୍ଡ ରେଷ୍ଟୁରାଣ୍ଟ, ବିଭିନ୍ନ ପ୍ଲେସ୍ରେ ଯାଇ ଖାଇଥିବେ। ବିଭିନ୍ନ ପ୍ରକାର ଓଡ଼ିଆ ଜାତିର ପର୍ବପର୍ବାଣୀର ପିଠା, ତାକୁ ଆଜି ଆମେ ଟ୍ରାଏ କରିବା। ଲେନ୍ସ କାର୍ଟ ଫ୍ରଣ୍ଟରେ, ଶହୀଦନଗରରେ, RD college ଆଗରେ ଦେଖିବାକୁ ମିଳିବ। ମୋ ପିଠାର ଆଇଟମ୍ ମୁଁ କହିଦେଉଛି, ଦେଖନ୍ତୁ। ଇଏ ହେଉଛି ସିଝା ମଣ୍ଡା ପିଠା, ତା ସହିତ ହେଉଛି ଛଣା ମଣ୍ଡା ପିଠା, ଇଏ ହେଉଛି ଚନ୍ଦ୍ରକାନ୍ତି ପିଠା, ମୋର ବହୁତ ଫେଭରାଇଟ୍ ପିଠା। ଆଉ ଗୋଟେ ପୋଡ଼ ପିଠା। ପୋଡ଼ ପିଠା ଖାଇଛନ୍ତି? ଦେଖନ୍ତୁ, ଇଏ ହେଉଛି କ୍ଷୀର ପୋଡ଼ ପିଠା, ତା ସହିତ ଇଏ ଆସିଗଲା ଦହିର ପୋଡ଼ ପିଠା। ଓଡ଼ିଆ ଫୁଡ଼୍ ଭିତରେ ପୋଡ଼ ପିଠା ହିଁ ସବୁଠୁ ଡିଫରେଣ୍ଟ। କ୍ଷୀରି ତ କ୍ଷୀରି, ଛେନା କ୍ଷୀରି, ଛେନା କ୍ଷୀରି ଖାଇବାଟା ଆଉ ଟିକେ ଅସମ ଲାଗିବ। ତା ସହିତ ଇଏ ଆସିଗଲା ରସାବଳି। ଏଇଟା ଦେଖନ୍ତୁ, ଇଏ ଆସିଗଲା ଆରିସା ପିଠା, ତା ସହିତ ପୁର କାକେରା। ପୁର କାକେରାଟା ଅଲରେଡ଼ି ଇଏ ଫ୍ରାଏ ହେଇକି ରହୁଛି। ଦୁଇଟା ଯାକ ଆରିସା ଆଉ କାକେରା ଫ୍ରାଏ ହେଇକି ରହୁଛି।
ନମସ୍କାର, ମୋ ନାଁ ଅରବିନ୍ଦ ନାୟକ। ମୋ ପିଠାର ମୁଁ କୋ ଫାଉଣ୍ଡର। ମୁଁ ଆଉ ମୋ ସାଙ୍ଗ ସୌମ୍ୟରଞ୍ଜନ ପ୍ରଧାନ, ଆମେ ଲାଷ୍ଟ ଲକଡାଉନ୍, ମାନେ ମେ ଲକଡାଉନ୍ 2021ରେ ମୋ ପିଠା ଆମେ ଷ୍ଟାର୍ଟ କରିଥିଲୁ। ତ ମୁଁ ସେତେବେଳେ ଜବ୍ ଛାଡ଼ି ଦେଇଥିଲି, ତ ଅପରଚ୍ୟୁନିଟି ଖୋଜୁଥିଲୁ କିଛି ଗୋଟେ କରିବୁ। ତ ମୋ ସାଙ୍ଗ ସହିତ ମୁଁ ଡିସ୍କସନ୍ କଲି କିଛି ଗୋଟେ କରିବା ପାଇଁ। ତ ଆମେ ଫାଇନାଲ୍ କଲୁ ଫୁଡ଼୍ ଉପରେ କିଛି କରିବୁ। ତ ଯେତେବେଳେ ଫୁଡ଼୍ କଥା ଆମେ ଚିନ୍ତା କଲୁ, ଫୁଡ଼୍ ଉପରେ କିଛି କରିବା ପାଇଁ, ଯେମିତି ଆପଣ ଦେଖିବେ ହାଇଦ୍ରାବାଦର ହାଇଦ୍ରାବାଦୀ ବିରିୟାନୀ, ତ ଓଡ଼ିଶାର ଆମର ସେମିତି ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଯେମିତି ପିଠା, ତ ଆମେ ପିଠା ଉପରେ ଗୋଟେ ଷ୍ଟାର୍ଟଅପ୍ ବନେଇବା ପାଇଁ ଫାଇନାଲ୍ କଲୁ, ନାଁ ଦେଲୁ ମୋ ପିଠା। ଆଜି ମୋ ପିଠା ଦେଖିବେ ଆପଣ, ପାଖାପାଖି ଭୁବନେଶ୍ୱରରେ ଆମର 4ଟା ଆଉଟଲେଟ୍ ଅଛି, ଆଉ ଆପଣଙ୍କୁ ସବୁ ପ୍ରକାର ପିଠା ଆପଣ ଆଭେଲେବୁଲ୍ ପାଉଛନ୍ତି। ତା'ର କେବଳ ସମ୍ଭବ ହେଇପାରିଛି ଆମର ଯେଉଁ ଆମେ ଯେଉଁ ମଡ଼େଲରେ କାମ କରୁଛୁ, ଗୋଟେ ଏଗ୍ରିଗେଟର ମଡ଼େଲ। ଆମେ 35 ଜଣ ମହିଳାମାନଙ୍କୁ ନେଇକି ଷ୍ଟାର୍ଟ କରିଥିଲୁ। ପ୍ରଥମ କଥା କହିବି, ଆଜି ମୋ ପିଠାର ଯେଉଁ ସକ୍ସେସ୍, ଯେଉଁ ସଫଳତା ପାଇଛି, ତା ପଛରେ 35 ଜଣ ମହିଳାଙ୍କର ହାତ ଅଛି, ଯେଉଁମାନଙ୍କ ପାଇଁ ଆପଣମାନେ ଯେଉଁ ସୁସ୍ୱାଦୁ ପିଠା ପାଉଛନ୍ତି। ଆଉ ଧନ୍ୟବାଦ ଦେବି ଆମ କଷ୍ଟମରମାନଙ୍କୁ, ଯେଉଁମାନେ ଆମକୁ ଏତେ ସପୋର୍ଟ କରିଛନ୍ତି, ଏତେ ବଢ଼ିଆ। ମାନେ ଆମକୁ ଆମେ ଇନିସିଆଲି ଭାବିନଥିଲୁ ମୋ ପିଠାକୁ ଲୋକ ଏତେ ସପୋର୍ଟ କରିବେ, କାହିଁକିନା ଲୋକ ଆମକୁ ମନା କରୁଥିଲେ ଯେ ଏସବୁ ବିଜନେସ୍ରେ ପସନ୍ଦ। ତ ଲୋକମାନେ ଆମକୁ ସପୋର୍ଟ କଲେ, ଆଉ ସେ ମହିଳାମାନେ ଯେଉଁ ଏତେ ଟେଷ୍ଟି ପିଠା ବନେଇଲେ, ତ ଯେଉଁଥିପାଇଁ ଆଜି ଆମ ପାଖରେ ମାନେ ପ୍ରତିଦିନ ଏତେ କଷ୍ଟମର ଆସୁଛନ୍ତି। ଆପଣମାନେ ଭିଡ଼ ଦେଖିପାରୁଥିବେ ଆମ ଦୋକାନରେ। ଆଉ ଆମର ଏଇଟା ଅଛି ଯେ ଯେମିତି ଆମେ ପିଜା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଅଛି, ତ ଆମେ ପିଠାକୁ ସେମିତି ଇଣ୍ଡିଆରେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ପ୍ରଥମେ କରିବୁ। ଆପଣ ଦେଖିବେ ବହୁତ ସାରା ଆମେ ବାହାରକୁ ଗଲେ କିଛି ଲୋକାଲ୍ ଫୁଡ଼୍ ଆଣୁନା, ତ ବାହାରୁ ଯଦି ବି କିଏ ଆସୁଛି ନା, ତ ସିଏ ତ ଆଟଲିଷ୍ଟ କେବେ କହିବ ଯେ ମୁଁ ମୋ ପିଠାରୁ ଗୋଟେ ପିଠା ନେଇକି ଯିବି।
ମଣ୍ଡା ପିଠା ପିସ୍ 10 ଟଙ୍କା, ଛଣା ମଣ୍ଡା ପିସ୍ 10 ଟଙ୍କା, ଚନ୍ଦ୍ରକାନ୍ତି ପିସ୍ 10 ଟଙ୍କା, କ୍ଷୀର ପୋଡ଼ ପିଠା 100 ଗ୍ରାମ 30, କେଜି 300, ପୋଡ଼ ପିଠା କେଜି 300, 100 ଗ୍ରାମ 30, ସେମ୍ ରେଟ୍। ଛେନା ପାଇସ୍ 100 ଗ୍ରାମ 50 ଟଙ୍କା, କେଜି 500, ରସାବଳି ପିସ୍ 20, ପିସ୍ 20 ଟଙ୍କା, ଆରିସା 10 ଟଙ୍କା, କାକରା 15 ଟଙ୍କା ପିସ୍।
ଆପଣ ସାଧାରଣତଃ ଜାଣିଥିବେ, ଆମ ଘରେ କିଛି ଯଦି ପର୍ବପର୍ବାଣୀ ହେଉଛି, ଦେନ୍ ଆମେ ପର୍ବପର୍ବାଣୀ ହିଁ କେବଳ ପିଠା କରୁ, ମାନେ ଘରେ ପିଠା ଖାଇଥାଉ, ନହେଲେ ଅଲଗା ଦିନରେ ଆମେ ପିଠା ପାଉନା। ତ କିନ୍ତୁ ମୋ ପିଠାର ଯେଉଁ ମାନେ ଆମର ଯେଉଁ ଆଉଟଲେଟ୍ ଅଛି, ଆପଣ ସବୁଦିନ ଆପଣଙ୍କୁ ସବୁ ପ୍ରକାର ପିଠା ମିଳୁଛି। ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଉ ଆମେ ଆପଣଙ୍କୁ ଏତିକି କହିବୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବୁ, ଆପଣମାନେ ଆସନ୍ତୁ, ଆମ ପିଠାକୁ ଟେଷ୍ଟ କରନ୍ତୁ, ମଜା ନିଅନ୍ତୁ, ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚେଇ ରଖନ୍ତୁ। ଆମେ ଯେଉଁ ମିଶନରେ ଅଛୁ, ଓଡ଼ିଶାର ବ୍ରାଣ୍ଡକୁ ଆମେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ବନେଇବାକୁ ଯାଉଛୁ, ତ ଆପଣମାନେ ବି ସେଥିରେ ସହଭାଗୀ ହୁଅନ୍ତୁ। ଧନ୍ୟବାଦ।
ଛେନା ପାଇସଟା ଟ୍ରାଏ କରିବା। ହଁ, ଛେନାର ମିଠା ନା ସବୁଠୁ ବଢ଼ିଆ। ମୋତେ ଲାଗିଯାଉଛି ଏଇଟା ଛେନା ବର୍ଫି ଖାଇଲା ଭଳିଆ। ଛେନା ବର୍ଫିଟା ଥଣ୍ଡା, ବଟ୍ ଏଇଟା ଟିକେ ମିଠା।
ଛେନା ପାଏସଟା ପୁରା ଗରମା ଗରମ। ଅସମ୍ ଛେନା ରାବିଡ଼ି ସବୁ ଆଡ଼୍ ହେଇକିରି ଅଛି। ଦେଖନ୍ତୁ, ପୁରା ଝଟକା। ଓଡ଼ିଆ ଖାଦ୍ୟର ସମ୍ଭାର, ଆମ ଓଡ଼ିଆ ଜାତିର ଖାଦ୍ୟ ପୁରା A1।
Just ଏଇ ଏରିଆକୁ ଆସିଥିଲି, ଆଇ ସ ବହୁତ କ୍ରାଉଡ଼ ଦେଖିଲି, that's why came and ବହୁତ ମାନେ ସ୍ମେଲ୍ ବି କାଫି ଭଲ ଅଛି।
ଆପଣ କେମିତି ଲାଗୁଛି ଓଡ଼ିଆ ଜାତିର ଖାଦ୍ୟ ଖାଇବା, ପର୍ବପର୍ବାଣିର ଖାଇବା ଗୋଟିଏ ଡେଷ୍ଟିନେସନ୍?
ସୋ ଡେଫିନେଟଲି ସେଇଥିପାଇଁ ହିଁ ଆମେ ଆସିଛୁ, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଟାଇପ୍ର ଅଛି ଏଇଟା। ସୋ ସେଇଥିପାଇଁ ଆସିଛୁ। ଆଉ ମୁଁ ସବୁ ଭେରାଇଟିରୁ କିଛି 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 ନେଇକି ବି ଯାଉଛି ଘରେ, ୱାନ୍ସ ଟେଷ୍ଟ କରିବି, then I definitely come back.
ମୋ ପିଠା ଗୋଟେ ବହୁତ ବଢ଼ିଆ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଡେଷ୍ଟିନେସନ୍। ଆପଣମାନେ ପିଠାପଣାର ଯଦି ଭରପୁର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ RD college ଫ୍ରଣ୍ଟରେ ଲେନ୍ସକାର୍ଟ ପାଖକୁ ପଳେଇ ଆସନ୍ତୁ। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏ ଜାଗାର ଖାଦ୍ୟର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, bye bye, stay safe, Jay Jagannath.